ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ଅରୁଣେନ୍ଦ୍ର କୁମାରଙ୍କ ଦ୍ୱାରା ଶ୍ରୀମନ୍ଦିର ମରାମତି କାର୍ଯ୍ୟର ଯାଞ୍ଚ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗର ରାଜ୍ୟ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ବରିଷ୍ଠ ଅଧିକାରୀମାନେ ଯାଞ୍ଚ କାର୍ଯ୍ୟରେ ସାମିଲ ହୋଇଥିଲେ। ମନ୍ଦିରରୁ ଖସିଥିବା ହିରଣ୍ୟକଶ୍ୟପର ମୂର୍ତ୍ତି ମରାମତି ଓ ପୁନଃସ୍ଥାପନ କରାଯିବ। ଶ୍ରୀମନ୍ଦିରରେ ଚାଲିଥିବା ସମସ୍ତ କାର୍ଯ୍ୟର ଯାଞ୍ଚ କରାଯିବା ପରେ ଏଏସ୍ଆଇ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗର ରାଜ୍ୟ ଅଧୀକ୍ଷକ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି।
मूर्ति गिरा था, टूटा था, उसको हम लोग मेंड कर रहे हैं। मेंड करके हम लोग उसको एज पर आर्कियोलॉजिकल नॉर्म्स जिस तरह से लगा जाता है, हम वापस उसको वहाँ लगा रहे हैं और ये काम जल्दी ही खत्म है।
ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ଅରୁଣେନ୍ଦ୍ର କୁମାରଙ୍କ ଦ୍ୱାରା ଶ୍ରୀମନ୍ଦିର ମରାମତି କାର୍ଯ୍ୟର ଯାଞ୍ଚ କରାଯାଇଛି। ପ୍ରତ୍ନତତ୍ତ୍ୱ ବିଭାଗର ରାଜ୍ୟ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ବରିଷ୍ଠ ଅଧିକାରୀମାନେ ଯାଞ୍ଚ କାର୍ଯ୍ୟରେ ସାମିଲ ହୋଇଥିଲେ। ମନ୍ଦିରରୁ ଖସିଥିବା ହିରଣ୍ୟକଶ୍ୟପର ମୂର୍ତ୍ତି ମରାମତି ଓ ପୁନଃସ୍ଥାପନ କରାଯିବ। ଶ୍ରୀମନ୍ଦିରରେ ଚାଲିଥିବା ସମସ୍ତ କାର୍ଯ୍ୟର ଯାଞ୍ଚ କରାଯିବା ପରେ ଏଏସ୍ଆଇ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗର ରାଜ୍ୟ ଅଧୀକ୍ଷକ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି।
मूर्ति गिरा था, टूटा था, उसको हम लोग मेंड कर रहे हैं। मेंड करके हम लोग उसको एज पर आर्कियोलॉजिकल नॉर्म्स जिस तरह से लगा जाता है, हम वापस उसको वहाँ लगा रहे हैं और ये काम जल्दी ही खत्म है।